ଜୟ ଭାରତ ମାତା। ଜୟ ଭାରତ ମାତା। ଆଜି ଭାରତବର୍ଷର ୭୭ତମ ସ୍ୱାଧୀନତା ମହୋତ୍ସବ। ଏହି ମହୋତ୍ସବ ଅବସରରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଭାରତବର୍ଷରେ ଉତ୍ସବ ମୁଖରିତ। ବିଦ୍ୟାଳୟ, ବିଭିନ୍ନ ଅନୁଷ୍ଠାନ, ଜିଲ୍ଲା ତଥା ରାଜ୍ୟ, ପ୍ରତ୍ୟେକ ରାଜ୍ୟରେ ଆଜି ଉତ୍ସବ ମୁଖରିତ। ଏହି ଅବସରରେ ଆମ ଦେବଗୁରୁ ଆଦର୍ଶ ବିଦ୍ୟାଳୟର ପିଲାମାନେ ଓ ଶିକ୍ଷକମାନେ ବହୁ ଖୁସିରେ ପାଳନ କରୁଛନ୍ତି। ଏହି ଅବସରରେ ସମସ୍ତ ଗୁରୁଜୀ, ଗୁରୁମା ଏବଂ ପ୍ରଧାନ ଗୁରୁଜୀ ତଥା ପିଲାମାନଙ୍କୁ ମୋର ଆନ୍ତରିକ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା। ମୁଁ ଏତିକି କହିବି, ଦୀର୍ଘ ଦୀର୍ଘ ବର୍ଷର ପୂର୍ବରୁ ଭାରତ ବିଦେଶ ଅଧୀନରେ ପରାଧୀନ ଥିଲା। ଆମ ଏ ଦେଶର ମହାମନୀଷୀମାନେ ନିଜର ଜୀବନକୁ ତ୍ୟାଗପୂତ ଭାବରେ ବଳିଦାନ ପ୍ରଦାନ କରି ଆଜିର ଦିନରେ ଦେଶକୁ ସ୍ୱାଧୀନ ଆଣିଥିଲେ। ତାପରେ ଆମ ଦେଶର ପରିଚାଳନାରେ ଆମେ ଭାଗ ନେଲେ, ଯାହାକି ସେ ଯେଉଁ ସ୍ୱାଦ, ସେ ଯେଉଁ ଆନନ୍ଦ ଆଜି ଆମେ ଅନୁଭବ କରୁଛେ। ପିଲାମାନେ, ତୁମେ ପାଠ ପଢ଼ୁଛ, ଆଗକୁ ବହୁତ ଦେଶ ବିଦେଶ କଥା ଜାଣିବ। ଏତିକି ମନେ ରଖ, ଗୁରୁଜନ, ପିତାମାତା ଏମାନଙ୍କର କଥାକୁ ସବୁବେଳେ ଆଜ୍ଞା ଭଳି ମାନିବ, ଭଲ ପାଠ ପଢ଼ିବ। ପ୍ରଥମେ ଦେଶ ପାଇଁ କିଛି ଭାବିବ। ଭଲ ପିଲା ହେଲେ ଏ ଦେଶର ତୁମେ ଭବିଷ୍ୟତ ହେବ, ଏ ଦେଶକୁ ତୁମେ ଗଢ଼ିବ, ଦେଶକୁ ଆହୁରି ଆଗକୁ ନେବ। ଆଜି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଅମୃତ ମହୋତ୍ସବ ଚାଲିଛି। ହର ହର ତିରଙ୍ଗା ପତାକା ଉଡ଼ୁଛି। ଦେଶ ଆଜି ଖୁସିରେ ଲହରୀ। ସେଇ ଉଦ୍ଦେଶ୍ୟରେ ଆଜି ସମସ୍ତେ ଆମେ ତିରଙ୍ଗା ତଳେ ଶପଥ ନେବା। ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ଭାରତ ମାତା ପାଇଁ ନିଜକୁ ଆମେ ଉତ୍ସର୍ଗୀକୃତ କରିବା। ସେଥିପାଇଁ ପାଠ ଦରକାର, ଶିକ୍ଷା ଦରକାର। ସମସ୍ତେ ମନ ଦେଇ ପାଠ ପଢ଼। ଭଲ ପାଠ ପଢ଼ିଲେ ଏ ଦେଶର ତୁମେ ଭବିଷ୍ୟତ ନାଗରିକ ହୋଇ ଦେଶକୁ ଆହୁରି ଆଗକୁ ନେବ। ମୁଁ ଏତିକି କହୁଛି। ଆଜି ତୁମରି ପରି ପିଲା ଦୁଇ ଜଣ ମୋ ଦୁଇ ପଟେ ଠିଆ ହେଇଛନ୍ତି। ସେ ଭଲ ନମ୍ବର ରଖି ଆମ ସ୍କୁଲର କୃତିତ୍ୱ ଅର୍ଜନ କରିଛନ୍ତି। ସେମାନେ ଆଜି ଏ ସୁଯୋଗ ପାଇଛନ୍ତି ତୁମ ଆଗରେ ପତାକା ଉତ୍ତୋଳନ କରିବାର। ସମସ୍ତେ ସେଇଭଳି ପଢ଼ିଲେ ସେଇଭଳି ସୁଯୋଗ ପାଇବ। ଭଲ ପିଲା ସମସ୍ତେ ଭଲ ସାବାସ କହିବେ, ଏଇ ସ୍କୁଲର ନାଁ ହେବ। ତ ଧନ୍ୟବାଦ। ଶିକ୍ଷକମାନଙ୍କର ତ୍ୟାଗ ସହଯୋଗ ଆଜି ଏ ସ୍କୁଲ ବିଦ୍ୟାଳୟଟି ଖୁସି ହସୁଛି। ସେଇ ଦୃଷ୍ଟିରୁ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ, ସମସ୍ତେ ନିଜକୁ ଆଗ ଦେଶ, ଆଗ ବିଦ୍ୟାଳୟ, ଆଗ ପିଲାମାନେ, ଏମାନେ ଲକ୍ଷ୍ୟ କରି ନିଜର ଜୀବନକୁ ଉତ୍ସର୍ଗୀକୃତ କରନ୍ତୁ। ଧନ୍ୟବାଦ। ଜୟ ଭାରତ ମାତା କି ଜୟ।
भारत माता के, भारत माता के, भारत माता के। जवाहरलाल नेहरू के, जवाहरलाल नेहरू के, जवाहरलाल नेहरू के, सुभाष चंद्र बोस के, सुभाष चंद्र बोस के, सुभाष चंद्र बोस की। वंदे, वंदे, वंदे।
ଏ ବର୍ଷର ଆମ ଦେବଗୁରୁ ଆଦର୍ଶ ବିଦ୍ୟାଳୟର ବାର୍ଷିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଏବଂ ଆମ ବିଦ୍ୟାଳୟର ଗୌରବ ଆଣିଛନ୍ତି। ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷାରେ ଏ ବର୍ଷ ଆମର କୃତିତ୍ୱ ଅର୍ଜନ କରିଛନ୍ତି 90% ଏବଭ ମାର୍କ ରଖିଥିବା ଆମର ଅମିୟ ପ୍ରସାଦ ଦାସ, ଶ୍ରୀୟା ସାଇନା ସାହୁଙ୍କୁ ଗତ ବର୍ଷ 90% କୃତି ଛାତ୍ରଛାତ୍ରୀ ଦେବାଶିଷ, ଜ୍ଞାନରଞ୍ଜନ ମଲ୍ଲିକ, ଜ୍ଞାନରଞ୍ଜନ ପ୍ରଧାନ, ଶୁଭମ ଜିତି ରାଉତରା, ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଆମର ମଞ୍ଚକୁ ଆସିବେ ଆଉ ମଞ୍ଜୁ ଗୁରୁମାଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ ଆଜିର ଏହି ପବିତ୍ର ଦିବସରେ ସମ୍ବର୍ଦ୍ଧିତ କରି କିଛି ପୁରସ୍କାର ବିତରଣ କରିବେ। ଦେବାଶିଷ।
ଜୁମ୍ କରିକି ଉଠଉଛି, ଲାଜ ଲାଗିବ ତ। ଘାଗୁ ପାଉଛି। ଜ୍ଞାନକୁ ହସ ଲାଗୁଛି। ତଳେ ପାଞ୍ଚଟା ମାଙ୍କଡ଼, ଉପରେ ପାଞ୍ଚଟା ମାଙ୍କଡ଼। ବୁଢ଼ୀ ତ ଫଟୋ ଉଠେଇବା ଉଠେଇବା। ହଁ, ସମସ୍ତେ ଉଠି ହାତ କଣ ହେଇଗଲେ, କଳା ପଡ଼ିଗଲେ ସବୁ ନା ଖରା ଠିଆ ହେଇକି।